ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ନିର୍ମାଣ କାର୍ଯ୍ୟରେ ଲାଗିଥିବା ଏକ ଟ୍ରାକ୍ଟର ରାସ୍ତାରେ ସାଇକେଲରେ ମାଛ ବିକ୍ରି କରିବାକୁ ଯାଉଥିବା ଜଣେ 12 ବର୍ଷର ଛାତ୍ରକୁ ପଛପଟରୁ ଧକ୍କା ଦେଇ ମାଡ଼ି ଚାଲିଯାଇଥିଲା। ଫଳରେ ଘଟଣାସ୍ଥଳରେ ପିଲାଟିର ମୃତ୍ୟୁ ହୋଇଯାଇଥିଲା। ସଙ୍ଗେ ସଙ୍ଗେ ପରିବାର ଲୋକମାନେ ସ୍ଥାନୀୟ ଲୋକଙ୍କ ସହାୟତାରେ ତାକୁ ଡାକ୍ତରଖାନା ନେଇଯାଇଥିଲେ ସୁଦ୍ଧା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଥିରେ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ଟ୍ରାକ୍ଟରକୁ ଭଙ୍ଗାରୁଜା କରିବା ସହ ରାସ୍ତା ଅବରୋଧ କରିଥିଲେ। ତେବେ ମୃତ ଛାତ୍ର ଜଣକ ହେଲେ ଭୋଗରାଇ ବ୍ଲକ ଅନ୍ତର୍ଗତ ଖରିଦପିପଳ ପଞ୍ଚାୟତ ଦହମୁଣ୍ଡା ଗ୍ରାମର ଭଗୀରଥୀ ବେଜଙ୍କ ସାନ ପୁଅ ଶ୍ରୀତମ ବେଜ। ତାଙ୍କ ବାପା ପକ୍ଷାଘାତରେ ଶଯ୍ୟାଶାୟୀ ଥିବା ବେଳେ ପୁଅଟି ସ୍କୁଲ ଛୁଟି ସମୟରେ ଘର ପାଖ ସୁବର୍ଣ୍ଣରେଖା ନଦୀରୁ ମାଛ ଧରି ବଜାରରେ ବିକ୍ରି କରି ପରିବାର ପ୍ରତିପୋଷଣ କରୁଥାଏ। ଏପରି ସ୍ଥଳେ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବା ଦାବିରେ ଶତାଧିକ ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଥିଲେ।
ଛୁଆ ବାଡ଼ କତି ଯାଇଥିଲା, ବାଡ଼ କତିରୁ ଆସିକି ମାଛ ବିକତେ କିଣିଛି ଦେଇ କହୁଛି, ମା ମତେ ଆଜି ହାଟପାଳିକୁ 10 ଟଙ୍କା ପଇସା ଦବୁ। ଦେଇ ବାସିଏ କହିଛି ଦେ, ହଁ ବାପା ତୁ ଚାଲେ ଆଇନେ 10 ଟଙ୍କା ପଇସା ତୋତେ ଦେମି। ଆସିବାକୁ ଛୁଆ ରେକ୍ ଜାଣିକି ଛୁଆ ହେଇକି କହିଛି, କ୍ଷତିପୂରଣ ନ କରିବା ମୁଁ ଛାଡ଼ିବି ନାହିଁ, ଜମା ଛାଡ଼ିବି ନାହିଁ କ୍ଷତିପୂରଣ ନ କରିବା।
ଘଟଣାଟି ସେ ପିଲାଟି ସାଇକେଲ ଚଢ଼ିକି ତା ବାଁ ପାଖରେ ସେ ପିଲାଟି ଆସୁଥିଲା, କିନ୍ତୁ ଏ ଟ୍ରାକ୍ଟରଟା ପଛରେ ଥିଲା, ତା ପଛରେ ଆସୁଥିଲା ଏବଂ ସେ ଡ୍ରାଇଭର ସେ ଗୋଟେ ହାତରେ ମୋବାଇଲଟା ଧରି କଥା ହେଉଥିଲା ଏବଂ ଗୋଟେ ହାତରେ ଷ୍ଟିଆରିଂ ଧରିକି ବେଧଡ଼କ ଭାବରେ ସେ ଆସୁଥିଲା। ତ ଆଗରେ ଯେଉଁ ସେ ଟ୍ରାକ୍ଟର ଯେଉଁ ଇଏଟା ଅଛି, ସେ ତାକୁ କ'ଣ ଗୋଟେ ବନେଟ୍ ନା କ'ଣ କୁହାଯାଉଛି, ସେଠି ସେ ସାଇକେଲଟା ବାଜିଲା। ବାଜିବା ଦ୍ୱାରା ପିଲାଟି ଟ୍ରାକ୍ଟର ଆଗକୁ ନଉଟିଗଲା। ନଉଟିଗଲା ପରେ ତା ଆଗ ଚକ ଏବଂ ତାର ସେ ବଡ଼ ଚକଟା ତାପରେ ମାଡ଼ିଗଲା ଆଉ ଚଢ଼ିଗଲା। ଆଉ ତାପରେ ଆମେ ମାଡ଼ିଯିବା ପରେ ଆମେ ସଙ୍ଗେ ସଙ୍ଗେ ତାକୁ ହସ୍ପିଟାଲ ପଠେଇଲୁ, କିନ୍ତୁ କମରଦାରେ ତାକୁ ଡକ୍ଟର ଡେଥ୍ ଘୋଷଣା କରିଦେଲେ। ଆଉ ସତର୍କ କରାହେଉଛି, ମାନେ ଯେଉଁ କଣ୍ଟ୍ରାକ୍ଟର ଏଠି କାମ କରୁଛି ବେଧଡ଼କ ଭାବରେ ଏଇ ସବୁ ଗାଡ଼ି ଘୋଡ଼ା ଚଳାଉଛି, ଆଉ କୌଣସି ରକମ ମେଟାଲ ଗୁଡ଼ା ସବୁ ରାସ୍ତାରେ ମଝି ରାସ୍ତାରେ ଆଣିକି କାଣ୍ଡି କରୁଛି, ଲୋକ ଯିବା ଆସିବାରେ ମଧ୍ୟ ଅସୁବିଧା ହେଉଛି।
ଆଚ୍ଛା, ସ୍ୱତନ୍ତ୍ର ଭାବରେ ଏଇ ପିଲା ପାଇଁ ଆପଣ କ'ଣ ଦାବି କରିବେ?
ସ୍ୱତନ୍ତ୍ର ଭାବରେ ସେ ଗୋଟେ ଗରିବ ଘରର ପିଲା, ତା ବାପ ମଧ୍ୟ ଅକ୍ଷମ ପ୍ୟାରାଲିସିସ୍ ଲୋକ। ତାର ଇଏ ପିଲାଟି ଛୋଟ ହେଲେ ମଧ୍ୟ ସେ ତା ପରିବାର ପ୍ରତି ଯାହା ଟିକେ ଚଳାଉଥିଲା ଘରକୁ। ତେଣୁ ବର୍ତ୍ତମାନ ତାର ତ ଆଉ ଘରେ ସେମିତି ସ୍ୱାବଲମ୍ବନଶୀଳ କେହି ପିଲା ନାହାନ୍ତି। ତେଣୁ ଆମେ ଚାହୁଁଛୁ ତାକୁ ତା ପରିବାରକୁ ଇଏ କଣ୍ଟ୍ରାକ୍ଟର ତରଫରୁ ଏବଂ ଓଡ଼ିଶା ସରକାର ତରଫରୁ ତାକୁ 20 ଲକ୍ଷ ଟଙ୍କା ତାକୁ କ୍ଷତିପୂରଣ ଦିଆଯାଉ।
ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।